ବିବାଦରେ ବଜରଙ୍ଗ ଦଳର ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ବୋରିଗୁମାରେ ଆୟୋଜିତ ରାଲିରେ ଖୋଲାଖୋଲି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଛନ୍ତି ବଜରଙ୍ଗ ଦଳ କର୍ମୀ। ଖାଲି ସେତିକି ନୁହେଁ, ଉତ୍ତେଜନାପୂର୍ଣ୍ଣ ନାରାବାଜି ଦେଇଥିବା ଅଭିଯୋଗ ବି ସାମ୍ନାକୁ ଆସିଛି। ତେବେ ଏଭଳି ସ୍ଥିତିରେ ପ୍ରଶାସନର ନୀରବତା ନେଇ ପ୍ରଶ୍ନ ଉଠିଛି।
ବୋରିଗୁମାରେ ବିଶାଳ ରାଲି, ଗୈରିକ ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। ବଜରଙ୍ଗ ଦଳ ରାଲିକୁ ନେଇ ବିବାଦ। ପ୍ରଶାସନର ବିନା ଅନୁମତିରେ ବଜରଙ୍ଗ ଦଳର ବିଶାଳ ଶୋଭାଯାତ୍ରା। ଖୁଲ୍ଲମଖୁଲ୍ଲା ଆଇନର ହୋଇଛି ଉଲ୍ଲଂଘନ। ଖଣ୍ଡା ବନ୍ଧୁକ ଦିନ ଦୁଇ ପ୍ରହରରେ ଖୋଲାରେ ପ୍ରଦର୍ଶନ କରୁଛନ୍ତି ବଜରଙ୍ଗ ଦଳର କର୍ମୀ। କୋରାପୁଟ ଜିଲ୍ଲା ବୋରିଗୁମାଠାରେ 7 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର 22ଟି ସାଂଗଠନିକ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ। ଖାଲି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ନୁହେଁ, ଉତ୍ତେଜନାପୂର୍ଣ୍ଣ ନାରାବାଜି ମଧ୍ୟ ଶୁଣିବାକୁ ମିଳିଥିଲା ଏହି ରାଲିରେ।
ଆମେ ମାଇନରିଟି ସେଲ୍ ତରଫରୁ ଆମେ ଆପିଲ କରୁଛୁ, ସରକାରକୁ ଆପିଲ କରୁଛୁ, କେମିତି ଫର୍ଦର ନ ଘଟୁ, ଅସାମାଜିକ କାର୍ଯ୍ୟ ନ ହଉ, ଏଇଟା ହିଁ ଆମର ଆପିଲ। ଆଉ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ କେମିତି ଫର୍ଦର କିଛି ଏମିତି ଘଟଣା ନ ଘଟୁ ଆଉ ଏଇଟା ଆଗକୁ ନ ବଢୁ।
ଆମ ଭିତରେ ଭୟ ଅଛି, ଏଯାଏ ଆମେ ଭୟଭୀତ ଅବସ୍ଥାରେ ଅଛୁ, ଯେହେତୁ ଆମମାନେ ଅଳ୍ପ ଅଛୁ ଆଉ ଆମମାନେ ଚାହୁଁ ଯେ ଆମ ଯେପରି ସୁରକ୍ଷା ଦିଆଯିବ।
ଦିନ ଦୁଇ ପ୍ରହରରେ ସହରରେ ହିଂସାତ୍ମକ କାର୍ଯ୍ୟକଳାପ ପ୍ରଶାସନର କ୍ରିୟାଶୀଳତା ଉପରେ ଲଗାଇଛି ପ୍ରଶ୍ନବାଚୀ। ହେଲେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହି ବସି ରହିଛନ୍ତି ଉପଜିଲ୍ଲାପାଳ।
अनटूवर्ड इंसिडेंट जो है वो बोरीगुमा में हुआ है, वो हमारे नॉलेज में आया है। तो ये जो मैटर है, एसपी ने जो आईपीएस प्रोबेशनर हैं राहुल, उनके अंडर दिया है इन्वेस्टिगेशन करने के लिए। तो हम लोग अभी तक एफआईआर जो है, अगर कोई कम्युनिटी, माइनॉरिटी कम्युनिटी की तरफ से अगर कोई एफआईआर करना चाह रहा तो हम उसका वेट कर रहे थे। बट अगर ये कल तक नहीं करते हैं एफआईआर, तो हम लोग अंडर 156 सीआरपीसी एक मजिस्ट्रियल एफआईआर ऑर्डर कर देंगे।
ପ୍ରଶ୍ନ ଉଠୁଛି, ଏଭଳି ରାଲି ପଛରେ କ'ଣ ଥିଲା ବଜରଙ୍ଗ ଦଳର ଉଦ୍ଦେଶ୍ୟ? ସାମ୍ପ୍ରତିକ ସଦ୍ଭାବନା ନଷ୍ଟ କରିବା ଉଦ୍ଦେଶ୍ୟରେ ହୋଇଛି କି ଷଡ଼ଯନ୍ତ୍ର? ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ କାହିଁକି ଏଭଳି ଆଚରଣ? ରାଲିରେ ଛୋଟ ପିଲାଙ୍କୁ ସାମିଲ କରି କ'ଣ ବାର୍ତ୍ତା ଦେଉଛି ବଜରଙ୍ଗ ଦଳ? ବଜରଙ୍ଗ ଦଳର ଏହି ଶୋଭାଯାତ୍ରାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି କାମକୁ ନାପସନ୍ଦ କରିଛନ୍ତି ଜୟପୁର ବିଧାୟକ। ଏହା ସହ ଭାଇଚାରା ବଜାୟ ରଖିବାକୁ ସେ ଆହ୍ୱାନ ଦେଇଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଇଏ ଭାଇଚାରାର ଜିଲ୍ଲା। ପୋଲିସଠୁ ବିନା ପରମିଶନରେ ବଜରଙ୍ଗବାଲା ଯେଉଁ ଶବ୍ଦ ଉଚ୍ଚାରଣ କରିଛନ୍ତି, ଯେଉଁ ରାଲି କରିଛନ୍ତି, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆକୁ ମୁଁ ନିନ୍ଦା କରେ। ଦ୍ୱିତୀୟଟି ହେଲା, ଏ ଜିଲ୍ଲାର ଯେତେ ମାଇନରିଟି କମିଟି ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ବାଲେଶ୍ୱର ଭଦ୍ରକ ଭଳି ଏ ଜିଲ୍ଲାର ଘଟଣା ପୁନରାବୃତ୍ତି ନ ହେଉ।
ଜୟପୁର କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।